ଭାରତରେ ବହୁ ବର୍ଷ ଧରି ୟୁରୋପୀୟମାନେ ଶାସନ କରି ଆସୁଥିଲେ। ତେଣୁ ସେମାନେ ଦାବି କଲେ କି ଭାରତୀୟମାନଙ୍କୁ ସେମାନେ ସଭ୍ୟତା ଶିଖେଇଛନ୍ତି। କିନ୍ତୁ ସେମାନଙ୍କ ଦାବି ଭୁଲ ଥିଲା। ୟୁରୋପୀୟମାନେ ଜାଣିନଥିଲେ କି ହଜାର ହଜାର ବର୍ଷ ପୂର୍ବରୁ ନିଜର ସୁବର୍ଣ୍ଣ ଯୁଗ ଦେଖିସାରିଥିବା ଏକ ସଭ୍ୟତା ଭାରତର ମାଟି ତଳେ ଦବି ରହିଛି। 1921 ମସିହାରେ ବ୍ରିଟିଶମାନଙ୍କର ଏହି ଅହଙ୍କାର, ଏହି ଦାବି ଭାଙ୍ଗି ଚୂର୍ଣ୍ଣ ହୋଇଗଲା, ଯେତେବେଳେ ସିନ୍ଧୁ ସଭ୍ୟତାର ଆବିଷ୍କାର ହେଲା। ଏହା ପ୍ରମାଣ କଲା ଯେ ପ୍ରାୟ 5000 ବର୍ଷ ପୂର୍ବେ ଭାରତ ବିଶ୍ୱର ସର୍ବପୁରାତନ ଅତ୍ୟାଧୁନିକ ସହରୀ ସମାଜ ସଭ୍ୟତା ମଧ୍ୟରୁ ଅନ୍ୟତମ ଥିଲା। ଏହି ସଭ୍ୟତାରେ ସୁସଂଗଠିତ ରାସ୍ତା, ବିରାଟକାୟ ଅଟ୍ଟାଳିକା ଏବଂ ଏକ ଡ୍ରେନେଜ୍ ସିଷ୍ଟମର ବ୍ୟବସ୍ଥା ଥିଲା, ଯାହା ବର୍ତ୍ତମାନର ଅନେକ ଆଧୁନିକ ସହର ମଧ୍ୟ ଟକ୍କର ଦେଇପାରିବ ନାହିଁ।